ଏସ୍ଇସି ଲିଷ୍ଟରେ ପ୍ରକୃତ ହିତାଧିକାରୀଙ୍କ ନାମ ନଥିବାରୁ ବ୍ଲକ ଅଫିସ ଘେରିଲେ ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକଠାରେ। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ନିମନ୍ତେ କିଛି ଦିନ ତଳେ ଆବେଦନ କରିଥିଲେ ଲୋକେ। ହେଲେ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ତାଲିକାରେ ସେମାନଙ୍କ ନାମ ନଥିବାରୁ ଆଜି ସକାଳୁ ଶତାଧିକ ଗ୍ରାମବାସୀ ଏକାଠି ହୋଇ ବ୍ଲକ କାର୍ଯ୍ୟାଳୟ ଘେରିଥିଲେ। ବିଷମକଟକ ବ୍ଲକ ବେଥିଆପଡ଼ା ପଞ୍ଚାୟତର 460 ଜଣଙ୍କ ପ୍ରକୃତ ହିତାଧିକାରୀ ଆବେଦନ କରିଥିଲେ। ହେଲେ ସେ ମଧ୍ୟରୁ 200 ଜଣଙ୍କ ନାମ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ସେହିପରି ଚାଟିକଣା ପଞ୍ଚାୟତଠାରେ ମଧ୍ୟ 1200 ହିତାଧିକାରୀ ଆବେଦନ କରିଥିଲେ। ହେଲେ 273 ଜଣଙ୍କ ନାଁ ତାଲିକାରେ ପ୍ରକାଶ ପାଇଥିଲା। ହେଲେ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଥିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବା କହିଛନ୍ତି ବେଥିଆପଡ଼ା ସରପଞ୍ଚ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ।
ଯେଉଁଟାକି ଆଜି ବ୍ଲକ ଘେରାଉ କରିବାର ମୁଖ୍ୟ କାରଣ ହେଲା, ଆମ ବେଥିଆପଡ଼ା ପଞ୍ଚାୟତର ଯେଉଁଟାକି ଏସ୍ଏସ୍ ଲିଷ୍ଟ ଆମର ନୂଆ ତାଲିକାରେ ଅଛି, ସେଠି ଗୁଡ଼ାଏ ଲୋକଙ୍କର ବାଦ ପଡ଼ିଛି। ଯେଉଁଟା ଏଣ୍ଟ୍ରି ହେଇଥିଲା 560, ସେଇଟା ମଧ୍ୟ ସବୁ କାଟି ଦେଇକି ବର୍ତ୍ତମାନ 200ରେ ଅଛି। ତେଣୁକରି ଆଜି ଆମେ ବ୍ଲକ ଘେରାଉ କରୁଛୁ, ଯେଉଁଟାକି ଯୋଗ୍ୟ ହିତାଧିକାରୀ ଗରିବ ଲୋକ ଇନ୍ଦିରା ଆବାସ ପାଇବା ବାବଦ। ଆଉ ଯେଉଁ ଯାହା ସବୁ ହେଇଥିଲା, ସେ ଫର୍ମ ବ୍ଲକ ଅଫିସ ଆସିଥିଲା। କମ୍ପ୍ୟୁଟରରେ ମଧ୍ୟ ସମସ୍ତ ପଞ୍ଚାୟତର ଯେଉଁଟାକି ଗରିବ ହିତାଧିକାରୀମାନଙ୍କର ନାମ ପଞ୍ଜୀକୃତ ହେଇଥିଲା। ତା ବାଦେ ବ୍ଲକ ପ୍ରଶାସନ କୌଣସି ପଞ୍ଚାୟତ ପ୍ରତିନିଧି କିମ୍ବା କୌଣସି ୱାର୍ଡ଼ ମେମ୍ବରକୁ କିଛି ନ ଜଣାଇ ଗରିବ ହିତାଧିକାରୀମାନଙ୍କର ନାମକୁ ପୁରା ସେ ବାଦରୁ କାଟି ଦେଇଛନ୍ତି।
କେତେ ଖଣ୍ଡ କଟା?
ପ୍ରାୟ ସାର୍, ଆମର ବେଥିଆପଡ଼ା ପଞ୍ଚାୟତର 530ରୁ 550 ଭିତରେ ଆମର ଏଣ୍ଟ୍ରି ହେଇଥିଲା। ତାହା ସବୁ ବର୍ତ୍ତମାନ 260ରେ ଅଛି। ଆଉ ଯେଉଁ ବାକି ଯାହା ସବୁ ଡିଲେଟ୍ ମାରି ଦେଇଛନ୍ତି।
ତ ତ୍ରୁଟି କୋଉଠି ରହିଲା?
ସାର୍, ଆମେ ଗରିବ ହିତାଧିକାରୀ ମାନେ ଆମର ଯେଉଁ ପଞ୍ଚାୟତରେ ଯେଉଁମାନେ ଅଛନ୍ତି ଗରିବ ହିତାଧିକାରୀ, ସେମାନେ ନିହାତି ଘର ପାଇବା ଯୋଗ୍ୟତା ସେମାନେ, କାହିଁକି ନା ବର୍ଷ ବର୍ଷ ଧରି ସରକାରଙ୍କର ଏଇ ଯେଉଁ ସାହାଯ୍ୟ ସହଯୋଗ ଅପେକ୍ଷା କରିଛନ୍ତି, ସେମାନେ ପାଇବା ନିହାତି ଜରୁରୀ। ତେଣୁ ଆମେ ବାଧ୍ୟତା ହେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଖରେ ଆମେ ଅଭିଯୋଗ କରିଥିଲୁ। ତେଣୁ ଆମେ ଆଜି ବାଧ୍ୟତା ହେଇ ପଞ୍ଚାୟତରେ ବ୍ଲକରେ ଆସିକି ଆମେ ଫର୍ମ ପକାଇବାକୁ ବାଧ୍ୟତା।
ଘେରାଉ ହେଇଛି ତ?
ଘେରାଉ ହେଇଛି ଆଜ୍ଞା।
କୁହ, ସେଟା ବାଧ୍ୟ ହେଇକି?
ବାଧ୍ୟ ହେଇ ଆମେ ଘେରାଉ କରିଛୁ, କାହିଁକି ନା ଆମର ଯେଉଁଟା ଯଦି ଆମେ ଗରିବ ହିତାଧିକାରୀ ଯଦି ଘର ଖଣ୍ଡେ ପାଇବେ ନାହିଁ, ବାଦ ପଡ଼ିବେ, ତାପରେ ପ୍ରଶାସନ କାହିଁକି ଏଠି ଚୁପ୍ ହେଇକି ବସିଛି? ସେଥିପାଇଁ ମାନେ ଆମେ ବ୍ଲକ ଘେରାଉ କରିଛୁ।
ଏହା ସହ 10ରୁ 16 ତାରିଖ ସମୟସୀମା ଦିଆଯାଇଥିବାରୁ କେବଳ 5 ଦିନ ମଧ୍ୟରେ, ଅତି କମ୍ ସମୟ ମଧ୍ୟରେ ଲୋକେ କିପରି ଆବେଦନ କରିବେ, ସେ ନେଇ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ଜଣାପଡ଼ିଛି। ହେଲେ ଏନେଇ ବ୍ଲକ କାର୍ଯ୍ୟାଳୟ ବିଡ଼ିଓଙ୍କ ଯୋଗାଯୋଗ କରିବାରୁ ଏହି ଘେରାଉ ବିଷୟରେ ଆଗତଡ଼ୁଆ ଜାଣି ପୂର୍ବରୁ ବିଡ଼ିଓ ମହାଶୟ ଆଗତଡ଼ୁଆ ଅଫିସ ଛାଡ଼ି କୌଣସି କାମରେ ଚାଲିଯାଇଥିବା ଜଣାପଡ଼ିଛି। ହେଲେ ପ୍ରଶ୍ନ ଉଠୁଛି କି ବଡ଼ବଡ଼ିଆଙ୍କ ହାତବାରିସି ସାଜିଛି ବ୍ଲକ ପ୍ରଶାସନ? କାହା ଇଙ୍ଗିତରେ ପ୍ରକୃତ ହିତାଧିକାରୀଙ୍କ ନାମ କଟାଯାଇ ଅଯୋଗ୍ୟ ହିତାଧିକାରୀଙ୍କ ନାମ କିପରି ତାଲିକାରେ ପ୍ରକାଶ କରାଯାଉଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ମୋ ନାଁ ସାର୍ ହିରଣ୍ୟ ବାଗ।
କୋଉ ଗାଁ?
ସୀତାମପଦର।
ତ ଆଜି କ'ଣ ପାଇଁ ବ୍ଲକ ଘେରାଉ କରୁଛି?
ଆଜ୍ଞା, ଆମେ ଘର ପାଇଁ ବୋଲି ଆପ୍ଲିକେସନ୍ ଯାକ ସବୁ ଦେଇଥିଲୁ, କିନ୍ତୁ ଆପ୍ଲିକେସନ୍ ଯାକ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ଏବେ ଲିଷ୍ଟରେ ବାହାରିଛି ଯେ ଅଧା କଟାକଟି ହେଇଯାଇଛି। ଘରହୀନ ଲୋକମାନଙ୍କୁ ମଧ୍ୟ ପୁରା ଡିଲିଟ୍ କରି କାଟି ଦେଇଛନ୍ତି। ତେଣୁକରି ବହୁତ ଲୋକ ଅସୁବିଧା ହେବେ ବୋଲିକି ଲୋକମାନେ, ଗରିବ ଲୋକମାନେ ଘେରାଉ କରୁ କରୁ ଆମେ ବ୍ଲକ ଘେରାଉ କରୁଛୁ।
ତ କ'ଣ କହିଲେ ପ୍ରଶାସନ ବ୍ଲକ?
ପ୍ରଶାସନ ବିଡ଼ିଓକୁ ଭେଟିଲୁ। ବିଡ଼ିଓ ମହାଶୟ କହିଲେ, ତମେ ଲିଖିତ ଆକାରରେ ଗୋଟେ ଦିଅ। ତେଣୁକରି ଆମେ ଲିଖିତ ଆକାରରେ ଲେଖୁଛନ୍ତି। ଏବେ ଲେଖିକରି ଆମେ ବିଡ଼ିଓ ମହାଶୟକୁ ଦେବୁ।
ଗୌତମ ଲାକାଙ୍କ ବ୍ୟୁରୋ ରିପୋର୍ଟ, IYA news.